ଜୟ ଜଗନ୍ନାଥ। ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶରଣାରବିନ୍ଦଙ୍କ ସରଳ କଥାର ଆସରକୁ। ଦର୍ଶକ ବନ୍ଧୁ, ଆପଣମାନେ ଏକଥା ଜାଣନ୍ତି କି ଆମେ ଯେଉଁ ସବୁ ସ୍ଥାନକୁ ତୀର୍ଥ କହୁ, ସେ ପ୍ରତିଟି ତୀର୍ଥ ପଛରେ କିଛି ନା କିଛି ଇତିହାସ ଥାଏ। କିଛି ତୀର୍ଥର ଇତିହାସ ଆମକୁ ଜଣାଥାଏ, ଆଉ କିଛି ତୀର୍ଥର ଇତିହାସ ଆମକୁ ଜଣା ନଥାଏ। ସେଇ ନ୍ୟାୟରେ ମୁଁ ଆଜି ଆପଣମାନଙ୍କୁ କହିବାକୁ ଚାହିଁବି ଦେବୀ ଭଗବତୀ ମା ସାରଳାଙ୍କର ଇତିହାସ। ମା ସାରଳାଙ୍କର ଏ ପ୍ରକୃତ ଇତିହାସ କ'ଣ? ପୃଥିବୀରେ ଆପଣ ଯେତେ ଦେବାଦେବୀ ଦେଖିବେ, ଯେଉଁଠି ମାଆଙ୍କ ପାଖରେ ତୁଳସୀ ଲାଗି ହେଉଥିବ ସେଠି ବେଲପତ୍ର ଲାଗି ହେଉନଥିବ। ଯେଉଁଠି ମା ହାତରେ ତ୍ରିଶୂଳ ଧରିଥିବେ ସେଠି ହାତରେ ବୀଣାଟେ ଧରିନଥିବେ। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟ ପ୍ରସଙ୍ଗ ହେଉଛି ମା ସାରଳାଙ୍କର ପ୍ରସଙ୍ଗ। ଆପଣ ଯେତେବେଳେ ମା ସାରଳାଙ୍କ ମନ୍ଦିରକୁ ଯିବେ, ଆପଣ ଦେଖିବେ ମାଆଙ୍କ ପାଖରେ ତୁଳସୀ ବି ଲାଗି ହେଉଛି, ବେଲପତ୍ର ବି ଲାଗି ହେଉଛି। ମା ଗୋଟିଏ ପଟେ ହାତରେ ତ୍ରିଶୂଳ ଧରି ମହିଷାସୁରକୁ ମାରୁଛନ୍ତି, ଅନ୍ୟପଟେ ବେଦକୁ ବି ଧାରଣ କରିଛନ୍ତି, ପୁଣି ହାତରେ ବୀଣାକୁ ବି ଧାରଣ କରିଛନ୍ତି। ଆମେ ସମସ୍ତେ ସଂଶୟ ଭିତରେ ରହୁ, ସଙ୍କଟ ଭିତରେ ରହୁ ଯେ ମା ସାରଳା ପ୍ରକୃତରେ କ'ଣ? ସାରଳା ମା ସରସ୍ୱତୀ ନା ସାରଳା ମା ମହାକାଳୀ? ସାରଳା ମା ଦୁର୍ଗା ନା ସାରଳା ମା ମହାଲକ୍ଷ୍ମୀ? ଆଉ ସବୁଠୁ ବଡ଼ କଥା ହେଲା, ଆପଣ ମନେକର ଶ୍ରୀମନ୍ଦିର ଯିବେ, ଅନ୍ୟ କୌଣସି ବୈଷ୍ଣବ କ୍ଷେତ୍ରକୁ ଯିବେ, ଆପଣଙ୍କୁ ପ୍ରଥମେ ଚନ୍ଦନ ଲଗେଇକି ଦେବେ, କିମ୍ବା ଆପଣ ଆସିଲା ବେଳେ ମହାପ୍ରଭୁଙ୍କ ଚନ୍ଦନ ଟିକେ ହାତରେ ଧରିକି ଆସିବେ। କିନ୍ତୁ ମୋତେ ଗୋଟେ କଥା କୁହନ୍ତୁ, ସାରଳା ମା ଏମିତିକା କାହିଁକି? ଆପଣ ସାରଳାଙ୍କ ମନ୍ଦିରକୁ ଯିବେ, ପ୍ରଥମ ପରସ୍ତ ଆପଣଙ୍କ ମୁଣ୍ଡରେ ସେମାନେ ଚନ୍ଦନ ମାରିବେ, ଏବଂ ସେ ଚନ୍ଦନ ଏମିତି ନୁହଁ, ଆପଣଙ୍କ କପାଳ ପୁରା ପରିପୂର୍ଣ୍ଣ ହେବ। ଚନ୍ଦନ ପରେ ଯେଉଁଟା ମାରିବେ, ସିନ୍ଦୁର ବି ମାରିବେ। ଆପଣ ଭାବିବେ ଚନ୍ଦନ ହେଲେ ବୈଷ୍ଣବୀ ତତ୍ତ୍ୱ, ସିନ୍ଦୁର ହେଲେ ଶାକ୍ତ ତତ୍ତ୍ୱ। ସିନ୍ଦୁର ଏବଂ ଚନ୍ଦନ ଏମାନେ ମିଶିଲେ କେମିତି? ଏଇ କଥା ବିଷୟରେ ଅନେକ ଚିନ୍ତା କରୁ କରୁ ଆମେ ପହଞ୍ଚିଥିଲୁ ମା ସାରଳାଙ୍କ ପୀଠରେ। ଆଉ ଉଦ୍ଦେଶ୍ୟ ଥିଲା ଦେବୀ ଭଗବତୀ ମା ସାରଳାଙ୍କର ଏପରି ରୂପ, ଏପରି ରଙ୍ଗ, ଏସବୁ ପଛରେ ରହସ୍ୟ କ'ଣ? ଏବେ ଆସିବା ରହସ୍ୟକୁ। ମୁନି କୃପାଜଳ, କୃପାଜଳଙ୍କ ଋଷିଙ୍କ ମହିମା କାହାକୁ ଅଛପା ନାହିଁ। ଏବଂ ଓଡ଼ିଶାର ପଞ୍ଚସଖାଙ୍କ ଭିତରେ ମହାପୁରୁଷ ଅଚ୍ୟୁତାନନ୍ଦ ଏକଥା ମଧ୍ୟ ବର୍ଣ୍ଣନା କରିଛନ୍ତି ଯେ ମୁଁ ପୂର୍ବଜନ୍ମରେ ମୁନି କୃପାଜଳ ଥିଲି। ସେଥିପାଇଁ ଅନେକ ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ସାରଳାଙ୍କର ବାପା ବୋଲି କୁହନ୍ତି, ଏବଂ ସାରଳା ମଧ୍ୟ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର କନ୍ୟା ଭାବରେ ପରିଗଣିତ ହୁଅନ୍ତି। କାହାଣୀ ଆରମ୍ଭ ହୁଏ ଏଇଠୁ। ଆପଣଙ୍କୁ ମୁଁ ଯେଉଁ କାହାଣୀ କହୁଛି, ଏହା ଅଷ୍ଟାଦଶ ପୁରାଣର କାହାଣୀ ନୁହଁ, ଏହା ଓଡ଼ିଆ ସାରଳା ମହାପୁରାଣର କାହାଣୀ। ଓଡ଼ିଆ ସାରଳା ମହାପୁରାଣ ସାରଳାଙ୍କ ବିଷୟରେ ଏହା ହିଁ କହେ। ଯେତେବେଳେ ପୃଥିବୀରେ ଜ୍ଞାନର ଅଭାବ ହେଲା, ବୁଦ୍ଧିର ଅଭାବ ହେଲା, ବିବେକର ଅଭାବ ହେଲା ଏବଂ ଗାୟତ୍ରୀ ମନ୍ତ୍ର ଶାପଗ୍ରସ୍ତ ହୋଇଯାଇଛି। ମନେ ରଖିବେ, ସମସ୍ତଙ୍କୁ ଧୀ, ପ୍ରଜ୍ଞା, ଜ୍ଞାନ ପ୍ରଦାନ କରୁଥିବା ସର୍ବଶ୍ରେଷ୍ଠ ମନ୍ତ୍ର ହେଲା ଗାୟତ୍ରୀ ମନ୍ତ୍ର। ଓಂ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଯେତେବେଳେ ବିବାଦ ଆରମ୍ଭ ହୋଇଗଲା ବଶିଷ୍ଠ ଆଉ ବିଶ୍ୱାମିତ୍ରଙ୍କ ଭିତରେ, ଯେଉଁଥିପାଇଁ ଗାୟତ୍ରୀ ଶାପଯୁକ୍ତ ହୋଇଗଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆବିର୍ଭାବ ଘଟିଲା ପଣ୍ଡିତ ବେଦମୂର୍ତ୍ତି ତପନିଷ୍ଠ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କର। ଆବଲଖଡ଼ାରେ ଜନ୍ମ ହେଲେ, ଆଗ୍ରା ଆବଲଖଡ଼ା, ମଥୁରା ମୂଲକ। ଏବଂ ସିଏ ଗାୟତ୍ରୀକୁ ଶାପମୁକ୍ତ କରାଇଲେ, ଗାୟତ୍ରୀ ମନ୍ତ୍ରକୁ ଜଗତ ଉଦ୍ଦେଶ୍ୟରେ ସମର୍ପଣ କରିଦେଲେ। ମୁଁ କହୁଛି ତାର ପୂର୍ବକାଳର କଥା। ବଶିଷ୍ଠ ନାହାନ୍ତି, ବିଶ୍ୱାମିତ୍ର ନାହାନ୍ତି ଏବଂ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ମଧ୍ୟ ଆସିନାହାନ୍ତି। ଏ ଗୋଟେ ବ୍ୟବଧାନର କଥା। ଏଇ ବ୍ୟବଧାନ ଭିତରେ ମୁନି କୃପାଜଳଙ୍କର ପୃଥିବୀ ଆଗମନୀ। ଦେବତାମାନେ ବଡ଼ ଚିନ୍ତାରେ ରହିଲେ ଯେ ପୃଥିବୀରେ ଯେତେ ଲୋକ ଅଛନ୍ତି, ଏମାନଙ୍କର ଜ୍ଞାନ ନଷ୍ଟ ହୋଇଗଲାଣି, ଏମାନଙ୍କର ପ୍ରଜ୍ଞା ନଷ୍ଟ ହୋଇଗଲାଣି, ଏମାନଙ୍କର ମେଧା ନଷ୍ଟ ହୋଇଗଲାଣି ଏବଂ ପୃଥିବୀରେ ଆଉ କଳା, ସାହିତ୍ୟ, ସଂସ୍କୃତି, ପରମ୍ପରା ଏସବୁ ନାହିଁ। ଯେତେବେଳେ ଶାସ୍ତ୍ର କହିଲେ ସାହିତ୍ୟ ସଙ୍ଗୀତ କଳା ବିହୀନ ସାକ୍ଷାତ ପଶୁ ପାଷାଣତିହୀନ, ପୃଥିବୀରେ ଯେଉଁ ମଣିଷ ସାହିତ୍ୟକୁ ଭଲ ନ ପାଏ, ମନେ ରଖିବେ ସେ ପଥରଟେ ହେଇଥିବ। ଯେଉଁ ମଣିଷକୁ ସଙ୍ଗୀତ ଭଲ ନ ଲାଗେ, ଆପଣ ମନେ ରଖିବେ ସେ ପାଷାଣଟେ ହେଇଥିବ। ଏବଂ ଯେଉଁ ମଣିଷ ଭିତରେ କଳାନୁରାଗ ନଥିବ, ଏକଥା ମୁଁ କହୁନି, ଶାସ୍ତ୍ର କହୁଛନ୍ତି, ସେ ପାଷାଣଟେ ହେଇଥିବ। ଦେବଗଣ ଚିନ୍ତିତ ହେଇଗଲେ ଯେ ପୃଥିବୀରେ ମଣିଷ ସଂଖ୍ୟା କମୁଛି ଏବଂ ପାଷାଣମାନଙ୍କର ସଂଖ୍ୟା ବଢ଼ୁଛି। ସାହିତ୍ୟ, ସଙ୍ଗୀତ ଏବଂ କଳା ପ୍ରତି ଲୋକମାନଙ୍କର ଆଦର, ଅନୁରକ୍ତି, ଭଲ ପାଇବା, ଶ୍ରଦ୍ଧା, ସ୍ନେହ, ଆନ୍ତରିକତା ଏସବୁ କ୍ରମଶଃ ନଷ୍ଟ ହେଇ ହେଇ ଆସୁଛି। ସମସ୍ତେ ଚିନ୍ତା କରି ବ୍ରହ୍ମାଙ୍କ ପାଖରେ ପହଞ୍ଚିଲେ ଏବଂ ଭଗବାନ ବ୍ରହ୍ମା କହିଲେ, ଏଥିପାଇଁ ମୁଁ କିଛି କରିପାରିବିନି। ମୁଁ କେବଳ ମଣିଷ ସୃଷ୍ଟି କରିପାରେ, ମଣିଷକୁ ମେଧା ଦେଇପାରେ ନା। ମୁଁ କେବଳ ମଣିଷକୁ ସୃଷ୍ଟି କରେ, ମଣିଷ ଭିତରେ କଳାନୁରାଗ ଭର୍ତ୍ତି କରିଦେଇପାରେ ନା। ମୁଁ କେବଳ ମଣିଷକୁ ସୃଷ୍ଟି କରେ, ମଣିଷକୁ ସଂସ୍କୃତି ପ୍ରେମୀ କରିଦେଇପାରେ ନା। ସକଳ ଦେବଗଣ ଏବେ ବ୍ରହ୍ମାଙ୍କୁ ପଚାରିଲେ, ହେ ଭଗବାନ ବ୍ରହ୍ମା, ଆପଣ କୁହନ୍ତୁ ଏବେ ଏହାର ସମାଧାନ କ'ଣ ହେଇପାରେ? ବ୍ରହ୍ମା ସମସ୍ତଙ୍କୁ ଆହ୍ୱାନ କଲେ, ଚାଲ ଆମେ ସମସ୍ତେ ସାଙ୍ଗ ହେଇ ଦେବୀ ଭଗବତୀ ଦୁର୍ଗାଙ୍କ ପାଖକୁ ଯିବା। ଯେତେବେଳେ ଆମେ ଦେବଗଣମାନେ କୌଣସି ସମସ୍ୟାର ସମାଧାନ କରିନପାରୁ, ସେତେବେଳେ ଆମ ପାଇଁ ଲୋଡ଼ା ହୁଅନ୍ତି ଦେବୀ ଭଗବତୀ ଦୁର୍ଗା। ଯେମିତି ମହିଷାସୁରକୁ ମାରିଲା ବେଳେ କିଏ ଲୋଡ଼ା ପଡ଼ିଲେ? ଦେବୀ ଭଗବତୀ ଦୁର୍ଗା। ଠିକ୍ ସେମିତି ଏବେ ଚାଲ ଆମେ ଦୁର୍ଗାଙ୍କ ପାଖରେ ପହଞ୍ଚିବା। ଏବଂ ଦୁର୍ଗାଙ୍କ ପାଖରେ ପହଞ୍ଚିଲା ପରେ ଦେବୀ ଭଗବତୀ ଦୁର୍ଗା ଏ ନିଷ୍ପତ୍ତି ନେଲେ ଯେ ମୋତେ ଏବେ ପୃଥିବୀକି ଯିବାକୁ ପଡ଼ିବ ସାହିତ୍ୟ, ସଙ୍ଗୀତ, ସଂସ୍କୃତି ଏବଂ କଳାକୁ ବଞ୍ଚେଇବା ପାଇଁ। ଦେବୀ କେଉଁଠିକି ଆସିବେ? ଦେବୀ ଆସିଲେ ମହାନଦୀର ଗୋଟିଏ ଶାଖା ନଦୀ, ଉପନଦୀ ଚନ୍ଦ୍ରଭାଗା ବୋଲି କୁହାଯାଏ। ମୁଁ ଏକଥା ମଧ୍ୟ ଜାଣିଛି, ଚନ୍ଦ୍ରଭାଗାର ନାମକରଣକୁ ନେଇ ଓଡ଼ିଶାରେ ବିବାଦ ଅଛି। ବିଶିଷ୍ଟ ସାହିତ୍ୟିକ ଗୋପୀନାଥ ମହାନ୍ତି ଚନ୍ଦ୍ରଭାଗା କୋଣାର୍କ ନିକଟସ୍ଥ ଭୂମି ବୋଲି କହନ୍ତି। କିନ୍ତୁ ସାରଳା ମହାଭାରତର ବର୍ଣ୍ଣନା ଅନୁସାରେ ସାରଳା ନିଜର ସଂଜ୍ଞା ନିରୂପଣ କରିଛନ୍ତି, ନିଜର ଠିକଣା ମଧ୍ୟ ନିରୂପଣ କରିଛନ୍ତି। ମୁଁ ମନରୁ କହୁନାହିଁ। ଠିକଣା କାଣାୟାବତୀ ଚନ୍ଦ୍ରଭାଗା ତୀରେ ଲେଖିଲେ, ମୁଁ କାଣାୟାବତୀ ନଗରରେ ଜନ୍ମ ହୋଇଛି, ଯାହା ଚନ୍ଦ୍ରଭାଗା କୂଳରେ। ଏବଂ ଆପଣମାନେ ସମସ୍ତେ ଏକଥା ଜାଣିଛନ୍ତି, ସାରଳା ଦାସ ଜନ୍ମ ହେଲେ କେଉଁ ଗାଁରେ ନା ତେନ୍ତୁଲିପଦା ଗାଁରେ। ଗାଁଟା କେଉଁଠି ନା ଦୋସଡ଼ି ନିକଟ ଏବଂ କନକପୁରର ପୂର୍ବରୁ, ଦୋସଡ଼ିର ପରେ। କାଣାୟାବତୀ ଚନ୍ଦ୍ରଭାଗା ତୀରେ। ଆପଣମାନେ ସମସ୍ତେ ଏବେ ବି ସେ ନଈକୁ ଦେଖିପାରିବେ। ସାରଳାଙ୍କ ବର୍ଣ୍ଣନା ଅନୁସାରେ ସେ ନଦୀର ନାଁ ଚନ୍ଦ୍ରଭାଗା ଏବଂ ଅଞ୍ଚଳବାସୀ ସେ ନଦୀର ଆଉ ଦୁଇଟା ନାଁ କୁହନ୍ତି। ଗୋଟିଏ ନାଁ ହେଉଛି ବୁଢ଼ ନଈ, ଗୋଟିଏ ନାଁ ହେଉଛି ବୃଦ୍ଧା ନଦୀ। ବୃଦ୍ଧା ନଦୀ ଯାହା ସେଇ ବାଟ ଦେଇ ଯାଇ, ହଳଦୀ ପାଣି ତର ଦେଇ ଯାଇ ପରବର୍ତ୍ତୀ ମୁହୂର୍ତ୍ତରେ ସମୁଦ୍ରରେ ନିଜକୁ ବିଲୀନ କରାଇଦେଲା। ଆଜି ମୁଁ ଏକଥା କହିବାର କାରଣ, ଯେତେବେଳେ ଦେବୀ ଦୁର୍ଗା ନିଷ୍ପତ୍ତି ନେଲେ ମୁଁ କେଉଁଠିକି ଯିବି, ମୁଁ କେମିତି ଏ ଧରାଧାମରେ ସାହିତ୍ୟ, ସଙ୍ଗୀତ ଏବଂ ସଂସ୍କୃତିକୁ ରକ୍ଷା କରିବି, ମୁନି କୃପାଜଳ ଏତେବେଳକୁ ଜଙ୍ଖେର ମୂଲକରେ ଜଙ୍ଗଲ ଭିତରେ ତପସ୍ୟା କରୁଥିଲେ। ଜଙ୍ଖେର ମୂଲକକୁ ଏଇ ସଂଜ୍ଞା ଆପଣ ଦେଇପାରିବେ। ଯେଉଁ ମହାନଦୀ ଅମରକଣ୍ଟକରୁ ବାହାରିଲା ଏବଂ ପାରାଦ୍ୱୀପରେ ସମୁଦ୍ର ସହିତ ବିଲୀନ ହେଲା, ଯେତେବେଳେ କନ୍ଦରପୁର ମୂଲକ ଟପୁଛି, ରଘୁନାଥପୁର ମୂଲକ ଟପୁଛି, ସେଠି ମହାନଦୀର ଉତ୍ତର ଦିଶାକୁ ଅର୍ଥାତ୍ ବାଁ ପଟକୁ, ମହାନଦୀ ଯଦି ସମ୍ମୁଖକୁ ଗତି କରୁଛନ୍ତି ତା ବାଁ ପଟକୁ କହିଲେ ଇଏ ହେଉଛି ଧୋଇଆପାରି। ଧୋଇଆପାରି ଅର୍ଥାତ୍ ଏପଟକୁ ସବୁବେଳେ ପାଣି ଧୋଇଦିଏ। ପଛପଟେ ଅନେକ ନଈ, ଚିତ୍ରୋତ୍ପଳା ଅଛନ୍ତି, ପାଇକା ଅଛନ୍ତି, ବିଭିନ୍ନ ନଦୀ ଅଛନ୍ତି। ନା ଡାହାଣ ପଟ ନା ଇଏ ହେଉଛି ଜଙ୍ଖେର ମୂଲକ, ଏମାନଙ୍କୁ ଜଳ ଭୟ ନଥାଏ। ସେଇ ଜଙ୍ଖେରରେ ମୁନି କୃପାଜଳ ଆଶ୍ରମ କରି ରହୁଥିଲେ ଏବଂ ମୁନି କୃପାଜଳ ସବୁବେଳେ ଡାକୁଥିଲେ, ଦେବୀ ଭଗବତୀ, କେବେ ଦିନେ ମୁଁ ତୁମକୁ ଦେଖିବି। ଗୋଟେ ଦିନ ସକାଳ ସମୟ ମୁନି କୃପାଜଳ ଘରେ ବସି ଧ୍ୟାନ କରୁଛନ୍ତି। ଧ୍ୟାନ ତାଙ୍କର ଭଙ୍ଗ ହେଲା ଗୋଟିଏ ସିଂହର ଶବ୍ଦରେ। ମୁନି କୃପାଜଳ ଭାବିଲେ ଧୋଇଆପାରିରେ ସିଂହ ମିଳିବା କଥା, ଜଙ୍ଖେରରେ ସିଂହ କେଉଁଠୁ ଆସିଲେ? ସେ ଧ୍ୟାନ ବନ୍ଦ କଲେ ଆଉ ବାହାରକୁ ଆସିଲେ। ତାପରେ ମୁନି କୃପାଜଳଙ୍କ ସହିତ ଯାହା ହେଲା ସେ ବିଷୟରେ ଆମମାନଙ୍କର ଭାବିବାର ଅଛି। ସିଂହର ଶବ୍ଦରେ ଯେତେବେଳେ ମୁନି କୃପାଜଳଙ୍କର ଧ୍ୟାନ ଭଙ୍ଗ ହେଲା, ମୁନି କୃପାଜଳ ବାହାରକୁ ଆସିଲେ। ଏବଂ ସବୁଠୁ ଆନନ୍ଦର କଥା, ମୁନି କୃପାଜଳ ଯେତେବେଳେ ବାହାରକୁ ଆସିଲେ, ଦେଖିଲେ ବାହାରେ ଗୋଟେ ସିଂହ ବୁଲୁଛି ଏବଂ ସିଂହ ପିଠିରେ ଗୋଟେ କୁନି ଝିଅଟେ ବସିଛି। କୁନି ଝିଅର ଆଭା, କୁନି ଝିଅର ପ୍ରଭା, କୁନି ଝିଅର ରୂପ, କୁନି ଝିଅର ସୌନ୍ଦର୍ଯ୍ୟ, ତା ମଧୁର ଚାହାଣୀ, ଏସବୁ କିଛି ମୁନି କୃପାଜଳଙ୍କୁ ପ୍ରଭାବିତ କଲା। ମୁନି କୃପାଜଳ କହିଲେ, ଲୋ ଝିଅ, ତୁ କିଏ ମୋତେ କହ। ଝିଅଟେ କହିଲା, ମୁଁ କିଏ ତୁମକୁ କହିବି ନାହିଁ, କିନ୍ତୁ ମୁଁ ଆସିଛି ଜଗତର କଲ୍ୟାଣ ପାଇଁ। ଯେଣୁ ତୁମେ ମୋତେ ପ୍ରଥମେ ଦେଖିଲ, ଝିଅ ବୋଲି ଡାକିଲ, ଆଜିଠୁ ମୁଁ ତୁମକୁ ବାପା ବୋଲି ଭାବିଲି, ମୁଁ ଆଜିଠୁ ତୁମ ଆଶ୍ରମରେ ରହିବି। ଦେବୀ ଭଗବତୀ ମୁନି କୃପାଜଳଙ୍କ ଆଶ୍ରମରେ ରହିଲେ ଏବଂ ସେ ଭୂଖଣ୍ଡକୁ, ସେ ଭୂମିକୁ କୃପା ପ୍ରଦାନ କଲେ। ମୁଁ ଯେଉଁଠି ଅଛି ଆର 64 କୋଷ, ଏ 64 କୋଷରେ କଳା, ସାହିତ୍ୟ, ସଂସ୍କୃତି, ସଙ୍ଗୀତ ଏସବୁ ଏତେ ବିକଶିତ ହେବ ଏବଂ ଏ ମଣ୍ଡଳକୁ ଯିଏ ଆସିବ, ଏ ମୂଲକକୁ ଯିଏ ଆସିବ, ଖାଲି ପାଦ ଦେବ ଏ ଭୂମିରେ, ତାର ମଧ୍ୟ କଲ୍ୟାଣ ହେବ, ତାର ମଧ୍ୟ ମଙ୍ଗଳ ହେବ। ତିଳ ଚିହ୍ନ ବଢ଼ିବା ପରି ମା ଶାରଳା କୃପାଜଳ ଋଷିଙ୍କ ଆଶ୍ରମରେ ବଢ଼ିବାକୁ ଲାଗିଲେ। ଯେ ଯେଉଁଦିନ ଆଉ ଯେତେବେଳେ ମା ଶାରଳା ଯୁବତୀ ହେଲେ, ମା ଶାରଳା ଯୁବତୀ ହେବାର ସମ୍ବାଦ ଶୁଣି କୃପାଜଳ ଆନନ୍ଦିତ ହେଲେ। କିନ୍ତୁ ସେଇଦିନ ମା ଶାରଳା କହିଲେ, ପ୍ରକୃତରେ ହେ କୃପାଜଳ, ମୁଁ ଗୋଟେ ସାଧାରଣ ଝିଅ ନୁହଁ, ମୁଁ ହେଉଛି ଦେବୀ ଭଗବତୀ ଦୁର୍ଗା, ଯିଏ ଶାରଦା ରୂପରେ, ସରସ୍ୱତୀ ରୂପରେ ଇଏ ଭୂମଣ୍ଡଳକୁ ଆସିଛି ଏବଂ ମୋତେ ଏବେ ବିଦାୟ ନେବାକୁ ପଡ଼ିବ। ଦେବୀ ଭଗବତୀ ଶାରଳା ଆଗେ ଆଗେ ଚାଲିଲେ, କୃପାଜଳ ପଛରେ ଡାକି ଡାକି ଚାଲିଲେ, ରହିଯା ମା, ରହିଯା ମା, ରହିଯା ମା। ଯେଉଁଠି ମା ରହିଗଲେ ସେ ଜାଗାର ନାଁ ରାହାମା। ଆଜି ବି ରାହାମା ମୂଲକ ଅଛି। କୃପାଜଳ ଡାକିଥିଲେ ରହମା, ରହମା ଅପଭ୍ରଂଶ ହେଇ ରାହାମା ହେଲା। ଏବଂ ଦେବୀ ତର୍ତର ହେଇ ଗଲାବେଳେ ଯେଉଁଠି ଦେବୀଙ୍କ ଜାନୁ ଦେଶରୁ ଗୋଟିଏ ମଣି ଭୂମିରେ ପତିତ ହେଇଗଲା, ପଡ଼ିଗଲା ଭୂମିରେ। ଆଜି ବି ସେ ଜାଗାର ନାଁ ମଣିଜଙ୍ଗା। ଏ ହେଉଛି ସାରଳାଙ୍କର ସ୍ମୃତି। ମା ଶାରଳା ଏବେ ପ୍ରତିଶ୍ରୁତି ଦେଲେ କୃପାଜଳଙ୍କୁ, ତୁ ରହମା ରହମା ଡାକିଲୁ, ମୁଁ ସତରେ ରହିବି, କିନ୍ତୁ ଯେଉଁ ପର୍ଯ୍ୟନ୍ତ ମୋ ଭକ୍ତ ନ ଚାହିଁଛନ୍ତି ମୁଁ ଏଠି ରହିବିନି। କୃପାଜଳ ପଚାରିଲେ, ତାହେଲେ କ'ଣ ହେବ? ନା, ଆଜିଠୁ ମୁଁ ପଥର ମୂର୍ତ୍ତି ହେଇଯାଉଛି ଏବଂ ପଥର ମୂର୍ତ୍ତି ହେଇ ନିଜକୁ ମାଟିରେ ବିଲୀନ କରିଦେଉଛି। ଯେତେବେଳେ ସେ ଲଗ୍ନ ଆସିବ, ସେ ସମୟ ଆସିବ, ସେତେବେଳେ ମୁଁ ଆପଣା ଛାଇଁ ମାଟିରୁ ବାହାରିବି। ଏ କୌଣସି କଥା ମୁଁ ମନଗଢ଼ା କଥା କହୁନାହିଁ ଆଜ୍ଞା। ଆପଣଙ୍କୁ ଯାହା ବି କହୁଛି ଏହା ଶାସ୍ତ୍ରର କଥା କହୁଛି, ଉପଯୁକ୍ତ ପ୍ରମାଣ ଥିବା କଥା କହୁଛି। କେବଳ ଚନ୍ଦ୍ରଭାଗା ନଦୀକୁ ନେଇ ବାଦ ବିବାଦ ଅଛି, ସେ ବାଦ ବିବାଦ ବିଷୟରେ ମଧ୍ୟ ଆପଣଙ୍କୁ ମୁଁ ସ୍ପଷ୍ଟ କରେଇଛି। ଏପରିକି ଗୋଟିଏ ସମୟରେ ଗୋଟିଏ ବୌଦ୍ଧିକ ଗୋଷ୍ଠୀ ସାରଳା ଦାସଙ୍କୁ ଚନ୍ଦ୍ରଭାଗାର ଲୋକ ବୋଲି କହୁଥିଲେ, କୋଣାର୍କ ଅଞ୍ଚଳର, ଏବଂ ଚନ୍ଦ୍ରଭାଗା ନଦୀକୁ କୋଣାର୍କ ମୂଲକର ନଦୀ ବୋଲି କହୁଥିଲେ। କିନ୍ତୁ କଥା ତାହା ନୁହେଁ। ଅନେକ ସମୟରେ କାବ୍ୟ, କବିତା ଏସବୁ ସତକୁ ଲୁଚେଇ ଦିଅନ୍ତି। ଚନ୍ଦ୍ରଭାଗା କାବ୍ୟ, ଆମେ ଯାହାକୁ ଚନ୍ଦ୍ରଭାଗା ନଦୀ କହୁଛେ, ତାଙ୍କଠୁ ଆମକୁ ଅଲଗା କରିଦେଲା। ସିଏ ଚନ୍ଦ୍ରଭାଗା ଜଣେ ନାରୀ ଯିଏ ସୂର୍ଯ୍ୟକୁ ପାଇବାକୁ ଚାହୁଁଛି ପ୍ରେମିକା ଭାବରେ ଏବଂ ନିଜର ଆତ୍ମହତ୍ୟା ସେଇଠି କରୁଛି। ଇଏ ଗୋଟେ କାବ୍ୟ, ଇଏ ଗୋଟେ ସୃଜନ, ଏହା ଓଡ଼ିଶାର ଇତିହାସ ନୁହଁ, ଏହା ହିଁ ସତ୍ୟ। କେଦାର ଗୌରୀ, ଆମେ ସମସ୍ତେ କହୁଛେ କେଦାର ଗୌରୀ, କେଦାର ଗୌରୀ, କେଦାର ଗୌରୀ। ରାଧାନାଥଙ୍କ କାବ୍ୟ କେଦାର ଗୌରୀ, କେଦାର ପ୍ରେମିକ, ଗୌରୀ ପ୍ରେମିକା। କିନ୍ତୁ ସ୍ରଷ୍ଟାର ପରିକଳ୍ପନା ଅନେକ ସମୟରେ ସତ୍ୟ ସହିତ କଳ୍ପନାକୁ ଯୋଡ଼ିବାକୁ ଚାହେଁ। ଏବଂ ସ୍ରଷ୍ଟା କହୁଛନ୍ତି କେଦାର ଗୌରୀ ପ୍ରେମିକ ପ୍ରେମିକା ପରସ୍ପରକୁ ପାଇଲେନି, ସେମାନେ ନିଜର ଦେହକୁ ଦାହ କରିଦେଲେ, ସେମାନେ ପରସ୍ପରକୁ ହତ୍ୟା କରିଦେଲେ, ଅବା ସେମାନେ ନିଜେ ମରିଗଲେ। କଥା ଏତିକି ତ। ଏବଂ ଯେଉଁଠି ମଲେ ସେଇଠି ରଜା କହିଲେ ଏଇଠି କେଦାର ରହିବ, ଏଇଠି ଗୌରୀ ରହିବ, ଏ ସ୍ଥାନର ନାଁ କେଦାର ଗୌରୀ। କିନ୍ତୁ କହିବା ବାହୁଲ୍ୟ, ରାଧାନାଥ ରାୟ ଜନ୍ମ ହେବାର ସହସ୍ର ବର୍ଷ ପୂର୍ବରୁ କେଦାର ଗୌରୀ ନାମକ ତୀର୍ଥ ଭୁବନେଶ୍ୱରରେ ଥିଲା। ସେଠି କେଦାର ହେଉଛନ୍ତି ସ୍ୱୟଂ କେଦାରେଶ୍ୱର, ଗୌରୀ ହେଉଛନ୍ତି ପାର୍ବତୀ। କିନ୍ତୁ ଆଜି ଯଦି ମୁଁ ଗପରେ ଏବଂ କଥା ଛଳରେ କହିବି କେଦାର ଗୌରୀ, ଆପଣ କ'ଣ ଭାବିବେ? ଆପଣ ଆଦୌ କୌଣସି ପରିସ୍ଥିତିରେ ପ୍ରଥମେ କେଦାରେଶ୍ୱର ଏବଂ ଗୌରୀଙ୍କ କଥା ଚିନ୍ତା କରିବେନି, ଆଗ ଚିନ୍ତା କରିବେ ପ୍ରେମିକ ଏବଂ ପ୍ରେମିକା। କାରଣ ଆମେ ସ୍ୱଭାବରେ ମଣିଷମାନେ ଭାବପ୍ରବଣ।
ଆମ ଭିତରେ ଆମେ ବାହାରକୁ ଯେତେ ଘୃଣା ଫୋପାଡ଼ିଲେ ମଧ୍ୟ ଆମ ଭିତରେ କେଉଁଠି ନା କେଉଁଠି ପ୍ରେମ ଲୁଚିଛି, ଆମ ଭିତରେ କେଉଁଠି ନା କେଉଁଠି ଆବେଗ ଲୁଚିଛି, ଆମ ଭିତରେ କେଉଁଠି ନା କେଉଁଠି କାହାଣୀ ମନସ୍କତା ବଞ୍ଚିଛି। ସେଇ ନ୍ୟାୟରେ ଅନେକ କାହାଣୀ ତିଆରି ହେଇଛି, କିନ୍ତୁ ସତ କିଛି ଭିନ୍ନ। ସତର ଆଧାର ସାରଳା ଦାସଙ୍କର ମହାଭାରତ। ଏହାକୁ ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ। ଆପଣ କହିବେ, ତାପରେ କ'ଣ ହେଲା? ନା, ଦେବୀ ଭୂମିଲଗ୍ନା ହେଇଗଲେ। ଆ ପରର କାହାଣୀ ସାରଳା ମହାପୁରାଣ କିଛି ଅଲଗା ବର୍ଣ୍ଣନା କରୁଛନ୍ତି। ଯେତେବେଳେ ପରଶୁରାମ ଆସିଲେ ପୃଥିବୀକୁ, ନିଜ ମାଆଙ୍କୁ ହତ୍ୟା କଲେ ରେଣୁକାଙ୍କୁ, ମାଙ୍କର ରକ୍ତର ଧାର ବହିଗଲା ବାଙ୍କିରେ ରୁଚିକ ପର୍ବତ ଉପରୁ। ନଦୀର ନାଁ ହେଲା ରେଣୁକା ନଦୀ, ଯାହା ମହାନଦୀରୁ ବାହାରିଛି, ଆଜି ବନ୍ଦ ହେଇଛି। ବାଙ୍କିର ଲୋକମାନେ ଏ ବିଷୟରେ ଭଲରେ ଜାଣନ୍ତି। ଇଏ ହେଉଛି ପରଶୁରାମଙ୍କର ମା ରେଣୁକାଙ୍କ ନାମରେ ପ୍ରବାହିତ ହେଉଥିବା ନଦୀ। ଏବଂ ରୁଚିକ ପର୍ବତର କଥା ଜାଣିଛନ୍ତି, ଯେଉଁଠି ପରଶୁରାମ ନିଜ ମାଆଙ୍କୁ ହତ୍ୟା କରିଥିଲେ। ଯେତେବେଳେ ପରଶୁରାମଙ୍କର ପିତା ଜମଦଗ୍ନି ଗୋଟିଏ ନିର୍ଦ୍ଦିଷ୍ଟ ରଜା ଦ୍ୱାରା, କ୍ଷତ୍ରିୟ ଦ୍ୱାରା ଅତ୍ୟାଚାରିତ ହେଲେ, ତାଙ୍କ କାମଧେନୁ ଗାଈକି ନେଇଗଲେ ଏବଂ ପରଶୁରାମଙ୍କର ପିତା ମୃତ୍ୟୁ ପୂର୍ବରୁ ପରଶୁରାମଙ୍କୁ କହିଲେ, ଇଏ କ୍ଷତ୍ରିୟମାନେ ଅତ୍ୟନ୍ତ ଅତ୍ୟାଚାରରେ ବାବା, ଇଏ ପୃଥିବୀ କ୍ଷତ୍ରିୟ ଶୂନ୍ୟ ହେବା ଦରକାର। ପରଶୁରାମ ପୃଥିବୀକି ବାରମ୍ବାର ନିକ୍ଷତ୍ରିୟ କରିବାକୁ ଲାଗିଲେ। ତାଙ୍କର ଅଭିଯାନ କ୍ରମରେ ସେ ଯେତେବେଳେ ଜଙ୍ଖେର ମୂଲକ ବା ଝଙ୍କଡ଼ ମୂଲକରେ ପହଞ୍ଚିଲେ, ଝଙ୍କଡ଼ ମୂଲକରେ ପହଞ୍ଚିଲା ପରେ ଗୋଟିଏ ସ୍ଥାନରେ ସେ ନିଜର ଧନୁକୁ ରଖିଦେଲେ, ଫାର୍ସାକୁ ରଖିଦେଲେ ଏବଂ ନଦୀକୁ ସ୍ନାନ କରିବାକୁ ଗଲେ। ଏବଂ ପରଶୁରାମ ଯେଉଁ ନଦୀକୁ ସ୍ନାନ କରିବାକୁ ଗଲେ, ସେ ନଦୀ ସାଧାରଣ ନଦୀ ନୁହଁ। ସେ ନଦୀକୁ ଆପଣ ବୃଦ୍ଧା ନଦୀ କହିପାରନ୍ତି, ସେ ନଦୀକୁ ଆପଣ ଚନ୍ଦ୍ରଭାଗା ବୋଲି କହିପାରନ୍ତି। ପରଶୁରାମ ସ୍ନାନ କରିବାକୁ ଯେତେବେଳେ ବୃଦ୍ଧା ନଦୀ କୂଳକୁ ପ୍ରବେଶ କଲେ, ସ୍ନାନ ସାରିଲେ ଆଉ ଆସିଲେ। ଆସିବା ପରେ ସେ ଗୋଟେ ଆଶ୍ଚର୍ଯ୍ୟ ଆଉ ବିସ୍ମୟ ଦୃଶ୍ୟ ଦେଖିଲେ। ଆପଣ କହିବେ, ସେ ଦୃଶ୍ୟ କ'ଣ? ନା, ଦୃଶ୍ୟଟି ହେଉଛି ପରଶୁରାମ ଯେଉଁଠି ଧନୁ ରଖିଥିଲେ, ଧନୁଟେ ତାଠୁ 3 ହାତ ଉପରେ ଝୁଲୁଥିଲା, ଫାର୍ସାଟେ ତାଠୁ 3 ହାତ ଉପରେ ଝୁଲୁଥିଲା। ଆପଣଙ୍କୁ କଥା ପରିକଳ୍ପନା ଲାଗିପାରେ, କପୋଳକଳ୍ପିତ ଲାଗିପାରେ, କିନ୍ତୁ ମୁଁ ଯାହା କହୁଛି ଏହା ଶାସ୍ତ୍ରର କଥା। ଶାସ୍ତ୍ର ଅନେକ ସମୟରେ ଆମକୁ ପ୍ରତୀକାତ୍ମକ ଢଙ୍ଗରେ ଅନେକ କଥା କୁହନ୍ତି। ସାରଳା ମାଟି ଭିତରେ ଅର୍ଥାତ୍ ଜ୍ଞାନ, ଶିକ୍ଷା, ପ୍ରଜ୍ଞା, ବୁଦ୍ଧି ଆଠୁ ସାମର୍ଥ୍ୟ କେବେ ତା ସହିତ ମିଶି ପାରିବନି। ଶାରୀରିକ ସାମର୍ଥ୍ୟ, ଯିଏ ଚାଣକ୍ୟ ହେବା କଥା ସେ ଚାଣକ୍ୟ ହେବ, ଯିଏ ଆର୍ମିର ଲେଫ୍ଟନାଣ୍ଟ କମାଣ୍ଡାଣ୍ଟ ହେବା କଥା ସେ ଆର୍ମିର ଲେଫ୍ଟନାଣ୍ଟ କମାଣ୍ଡାଣ୍ଟ ହେବ। ବାହୁବଳକୁ ନେଇ ବଡ଼ ହେବା ଏବଂ ମେଧାକୁ ନେଇ ବଡ଼ ହେବା ଦୁଇଟା ଭିନ୍ନ କଥା। ମେଧା ବାହୁବଳ, ପ୍ରଜ୍ଞା ଶାରୀରିକ ସାମର୍ଥ୍ୟ, ଇଏ କେବେ ଗୋଟିଏ ଜାଗାରେ ରହିପାରିବେନି। ପରଶୁରାମ ଶାରୀରିକ ସାମର୍ଥ୍ୟରେ ବିଶ୍ୱାସ କରୁଥିଲେ, କିନ୍ତୁ ତଳେ ଥିଲେ ଦେବୀ ଭଗବତୀ ସାରଳା, ଯାହାଙ୍କର ପ୍ରତିମା ତଳେ ଲୁଚିଥିଲା। ପରଶୁରାମ ଏ ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହେଲେ। ପୁନଶ୍ଚ ଧନୁକୁ ରଖିବାକୁ ଚାହିଁଲେ, ଫାର୍ସାକୁ ରଖିବାକୁ ଚାହିଁଲେ, ନା ରହିଲା ଧନୁ, ନା ରହିଲା ଫାର୍ସା। ତାପରେ କ'ଣ ହେଲା? ପରଶୁରାମ ଯେତେ ଚେଷ୍ଟା କଲେ ମଧ୍ୟ କୌଣସି ସ୍ଥିତିରେ ଧନୁ ଏବଂ ଫାର୍ସା ଭୂମିରେ ରହିଲେନି। ପରଶୁରାମଙ୍କର ଏବେ ଚିନ୍ତା ବଢ଼ିଗଲା ଯେ ଏବେ କ'ଣ ହେବ? ପୃଥିବୀରେ ଏମିତି କ'ଣ ଭୂମି ଥାଇପାରେ ଯେଉଁ ଭୂମି ମୋ ଧନୁକୁ ଧାରଣ କରିପାରୁନି? ବିଜ୍ଞାନ ଯୁଗରେ ଆମେ ସମସ୍ତେ କହୁ ମାଧ୍ୟାକର୍ଷଣ ବଳ ବୋଲି କିଛି ଅଛି, ପ୍ରତ୍ୟେକ ବସ୍ତୁ ଆପେ ଆପେ ଭୂମି ଆଡ଼କୁ ଟାଣି ହେବ। ଯଦି ସେ ସମୟରେ ମାଧ୍ୟାକର୍ଷଣ ବଳ ନଥିଲା, କିନ୍ତୁ ଏ ସତ୍ୟକୁ ସମସ୍ତେ ଅନୁଭବ କରିଥିଲେ। ଏବଂ ସବୁଠୁ ମଜା କଥା ହେଲା, ଆଜିକୁ ପରାର୍ଦ୍ଧ ବର୍ଷ ତଳେ ଭାରତୀୟ ସଂସ୍କୃତି ସବୁ କଥା ଜାଣିଥିଲା। ଯେତେବେଳେ ଆମେ କହୁଛେ, ଯେତେବେଳେ ପାଶ୍ଚାତ୍ୟ ବିଜ୍ଞାନ କହିଲା, 1861 ମସିହାରେ ପ୍ରଥମ ଥର ପାଇଁ ପାଶ୍ଚାତ୍ୟ ବିଜ୍ଞାନ ଆମକୁ ଜଣେଇଲେ ଯେ ସୂର୍ଯ୍ୟ ସ୍ଥିର ଅଛି, ପୃଥିବୀ ତା ଚାରିପଟେ ଘୁରୁଛି। ସ୍ୱୀକାର କଲେ ସାରା ବିଶ୍ୱ। ତା ପୂର୍ବରୁ ଆମେ ସମସ୍ତେ ବିଭିନ୍ନ କଥା କହୁଥିଲେ। ତା ପୂର୍ବରୁ ଲୋକ କହୁଥିଲେ ଯେ ସୂର୍ଯ୍ୟ ଆମ ଚାରିପଟେ ଘୁରୁଛି, ଆମେ ସ୍ଥିର ଅଛେ। କିନ୍ତୁ ତାର ବହୁତ ପୂର୍ବରୁ ଆମ ଶାସ୍ତ୍ର କହୁଥିଲା, ସ୍ଥିରା ଭାତି ଚଳା ପୃଥିବୀ। ଭାତି ଅର୍ଥ ପୃଥିବୀ, ଏହା ସ୍ଥିର, ଚଳା ପୃଥିବୀ।
ପୃଥିବୀ ଚଳଚଞ୍ଚଳ, ସୂର୍ଯ୍ୟ ଚଳଚଞ୍ଚଳ ନୁହଁ। ଏକଥା ବହୁତ ଆଗରୁ ଆମେ କହିଛୁ, ବହୁତ ଆଗରୁ। ପାଶ୍ଚାତ୍ୟ ଯେତେବେଳେ ସେଇଠି ବି ପହଞ୍ଚି ନଥିଲା, ସେଇ ସମୟରେ ଏ ବିଚାର, ଏ ନୀତି, ଏସବୁକୁ ନିଜ ଅନ୍ତରରେ ଧରି ରଖିଥିବା ପରଶୁରାମଙ୍କ ମନରେ ପ୍ରଶ୍ନ ଆସିଲା ଯେ ଭୂମିରେ କାହିଁକି ଧନୁ ରହୁନି, ଭୂମିରେ କାହିଁକି ଫାର୍ସା ରହୁନି? ପରଶୁରାମଙ୍କ ମନ ଭିତରୁ କେହି ଜଣେ କହିଲା, ସାରଳା ମହାପୁରାଣର ବର୍ଣ୍ଣନା ଅନୁସାରେ ପରଶୁରାମଙ୍କୁ ସ୍ୱପ୍ନାଗତ ହେଲା, ଏଥିପାଇଁ ତୁ ବ୍ୟସ୍ତ ହନା, ଏଥିପାଇଁ ତଳେ ଦେବୀ ଭଗବତୀ ଦୁର୍ଗାଙ୍କର ପ୍ରତିମାଟାଏ ଅଛି, ତାକୁ କାଢ଼ିବାକୁ ପଡ଼ିବ। ପରଶୁରାମ ନିଜ ଧନୁର ସରରେ ସେ ମାଟିକୁ ଖୋଳିବାକୁ ଲାଗିଲେ। ମନେ ରଖିବେ, ସାରଳା ନାମକରଣ କାହିଁକି ହେଲା? ସରସ୍ୱତୀଙ୍କର ନାଁ ଶାରଦା ସମସ୍ତେ ଜାଣିଛନ୍ତି, କିନ୍ତୁ ସାରଳା ନାମକରଣ ଏଇଥିପାଇଁ କେବଳ ପରଶୁରାମଙ୍କ ପାଇଁ। ପରଶୁରାମ ଧନୁର ତୀରଟେ ଧରିଲେ, ସରମୁନରେ ଖୋଳିବାକୁ ଲାଗିଲେ ଏବଂ ସରମୁନ ଗୋଟେ ଜାଗାରେ ଲାଗୁ ଲାଗୁ ପରଶୁରାମଙ୍କ ମୁହଁକୁ ରକ୍ତ ଛିଟକି ପଡ଼ିଲା। ପରଶୁରାମ ଏବେ ବ୍ୟାକୁଳ ହୋଇ ଖୋଜିବାକୁ ଲାଗିଲେ, ଆ ଭିତରେ କ'ଣ ସତରେ ଗୋଟେ ଜୀବ ଅଛି? କିନ୍ତୁ ଦେଖିଲା ବେଳକୁ ଜଣାପଡ଼ିଲା ଆ ଭିତରେ ଆଉ କେହି ନୁହଁ, ଗୋଟେ ଛୋଟ ପ୍ରତିମାଟା ଅଛି। ପ୍ରତିମାର ବୈଚିତ୍ର୍ୟ କ'ଣ? ପରଶୁରାମ ଆହୁରି ଆଶ୍ଚର୍ଯ୍ୟ ହେଲେ, ଏମିତି କେଉଁ ପ୍ରତିମା ଅଛି ଯେଉଁ ପ୍ରତିମା ଗୋଟେ ହାତରେ ବୀଣା ଧରିବ, ଅନ୍ୟ ହାତରେ ଖଡ଼ଗ ଆଉ ତ୍ରିଶୂଳ ଧରିବ, ଗୋଟେ ହାତରେ ବୀଣା ଧରିବ, ଗୋଟିଏ ପାଦ ଭକ୍ତଙ୍କୁ ଆଶିଷ ଦେଉଥିବ ଏବଂ ଅନ୍ୟ ପାଦ ମହିଷାସୁରର ଛାତି ଉପରେ ରଖିଥିବ? ପରଶୁରାମ ବୁଝିଗଲେ ଏହା ଏକ ବିସ୍ମୟ ପ୍ରତିମା, ଏହା ଏକ ବିସ୍ମୟ ମୂର୍ତ୍ତି। ଏ ମୂର୍ତ୍ତିର କୌଣସି ବିକଳ୍ପ ନାହିଁ ଏବଂ ଏ ମୂର୍ତ୍ତିକୁ ସ୍ଥାପନା କରିବା ଦରକାର। ପରଶୁରାମ ଯେଉଁଠି ଏ ମୂର୍ତ୍ତିକୁ ସ୍ଥାପନା କଲେ, ତା ପଛରେ ରହି ମାଆଙ୍କୁ ସେବା ଦେଲେ। ଅର୍ଥାତ୍ ଆଜି ଆପଣ ଝଙ୍କଡ଼ରେ ଯେଉଁଠି ସାରଳା ମନ୍ଦିର ଦେଖୁଛନ୍ତି, ତା ପଛରେ ଆପଣ ଯେବେ ବି ସାରଳା ମନ୍ଦିରକୁ ଯାଉଛନ୍ତି, ପଚାରିବେ ସେମାନଙ୍କୁ, ଭାଇ ଆମେ ସାରଳାଙ୍କ ପାଖକୁ ଆସିଛୁ, ଟିକେ ପରଶୁରାମ ମଠକୁ ଯିବୁ। ଆପଣ ଯାଇ ପରଶୁରାମଙ୍କ ମଠ ବି ଦେଖିପାରିବେ ଏବଂ ଭିତରେ ସାରଳା ବସିଛନ୍ତି। ଯେଣୁ ଗୋଟିଏ ହାତରେ ବୀଣା, ବେଦ, ତେଣୁ କ'ଣ ବୁଝାଗଲା? ଇଏ ହେଉଛନ୍ତି ସରସ୍ୱତୀ। ସରସ୍ୱତୀ ଅର୍ଥାତ୍ ଶାସ୍ତ୍ର କହିଲେ ସରସ୍ୱତୀ ହେଉଛନ୍ତି ଭଗବାନ ବିଷ୍ଣୁଙ୍କ ପତ୍ନୀ, ଇଏ ହେଉଛନ୍ତି ବୈଷ୍ଣବୀ। ଆଙ୍କୁ କ'ଣ ଲାଗିବ ନା ତୁଳସୀ ଲାଗିବ। ଏପଟେ ଅନ୍ୟ ହସ୍ତରେ କ'ଣ ନା ତ୍ରିଶୂଳ ଅଛି, ମହିଷାସୁର ଛାତି ଉପରେ ପାଦ ଅଛି। ଇଏ ହେଉଛନ୍ତି ସ୍ୱୟଂ ଦୁର୍ଗା ଅର୍ଥାତ୍ ଶିବାନୀ। ଆଙ୍କ ପାଖରେ କ'ଣ ଲାଗିବ ନା ବେଲପତ୍ର ଲାଗିବ। ତେଣୁ ସାରଳାଙ୍କ ପାଖରେ ତୁଳସୀ ଏବଂ ବେଲପତ୍ର ଦୁଇଟି ଲାଗୁ ହୁଏ ଆଜି ବି। ଏବଂ ଆପଣ ଆଉ ଗୋଟିଏ କଥା ସାରଳାଙ୍କ ନିକଟରେ ଦେଖିବେ, ପୃଥିବୀରେ ଏମିତି କୌଣସି ଦେବୀ ନାହିଁ ଯିଏ ଶ୍ରୀ ଜଗନ୍ନାଥଙ୍କର ବେଶ ହୁଏ। ମା ସାରଳା ସ୍ୱୟଂ ଜଗନ୍ନାଥଙ୍କର ବେଶ ହୁଅନ୍ତି ପ୍ରତିଟି ଏକାଦଶୀ ଦିନ, ପ୍ରମାଣ କରନ୍ତି ମୁଁ ହେଉଛି ବୈଷ୍ଣବୀ। ଦଶହରା ବେଳେ ଆପଣ ଯିବେ, ମାଙ୍କର ଶାକ୍ତ ପୂଜା ଚାଲିଥିବ, ନବରାତ୍ର ପୂଜା ଚାଲିଥିବ, ମା ପ୍ରମାଣ କରିବେ ମୁଁ ହେଉଛି ଶିବାନୀ। ମା ସାରଳାଙ୍କର ଉତ୍ପତ୍ତିର ଇତିହାସ, ମା ସାରଳାଙ୍କ ପଛରେ ଥିବା ସମସ୍ତ ଶାସ୍ତ୍ରୀୟ ପ୍ରମାଣ, ଶାସ୍ତ୍ରୀୟ କଥା ଆପଣମାନଙ୍କୁ ବହୁତ ତଥ୍ୟ ଦେଇଥିବ। ଆଶା କରିବୁ ଆପଣମାନେ ଏ ବିଷୟରେ ଅନେକ ସୂଚନା ମଧ୍ୟ ପାଇଥିବେ। ଆମେ ଯେ ସବୁ ଜାଣିଛୁ ତାହା ମଧ୍ୟ ନୁହଁ, ଆମକୁ ଯେତିକି ତଥ୍ୟ ଆସୁଛି ଆମେ ସେ ବିଷୟରେ କହୁଛୁ। ଯଦି ଆପଣଙ୍କ ପାଖରେ କିଛି ନୂଆ ତଥ୍ୟ ଥିବେ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ୍ ପ୍ରାର୍ଥନା ଲାଇଭ୍କୁ ନିଶ୍ଚୟ ଜଣାଇବେ, କର୍ତ୍ତୃପକ୍ଷଙ୍କୁ ଜଣାଇବେ। ଆମେ ସେସବୁକୁ ମଧ୍ୟ ଆଗାମୀ ସମୟରେ ସ୍ଥାନ ଦେବାକୁ ଚେଷ୍ଟା କରିବୁ। ଦର୍ଶକ ବନ୍ଧୁ, ଏବେ ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାର। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।